Jai Jagannath, my dear students. Welcome to our ଶିକ୍ଷା ସଦା ଏକାଡେମୀ। ତ ଆଜି ଆମେ ଗୋଟେ ଇନିସିଏଟିଭ ନେଇଛେ, କ'ଣ? ବିଏଡ୍ ଏଣ୍ଟ୍ରାନ୍ସ ପାଇଁ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ଆଜି ଆମେ ଟିଚିଂ ଆପ୍ଟିଚ୍ୟୁଡ ପାର୍ଟ 4th June ଆଉ 2019 ମସିହାର ଇୟରର କ'ଣ କରିବା, ବିଏଡ୍ ଆର୍ଟସର ଷ୍ଟାର୍ଟ କରିବା। ଆଜି ଟିଚିଂ ଆପ୍ଟିଚ୍ୟୁଡ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ଏଇଟା ଜାରି ରହିବ ଆମର ତୁମର ଏକ୍ଜାମ ପର୍ଯ୍ୟନ୍ତ। ତ ଦେଖିବା ଡିସ୍କସନ କ'ଣ ମିଳୁଛି। ମଝିରେ ମଝିରେ କଣ୍ଟେଣ୍ଟ ବି ଆଣିବା, ସେଇ ରିଲେଟେଡ କଣ୍ଟେଣ୍ଟ ଗୁଡାକ ଆମେ ଡିସ୍କସନ କରିବା। ଓକେ, ଚାଲ ପିଲାମାନେ, ତ ଆମେ ଆଜି ପଢିବା ଟିଚିଂ ଆପ୍ଟିଚ୍ୟୁଡ, ଯୋଉଟା କି ଆମ ଏଇ ଯୋଉ ଟିଚିଂ ଏକ୍ଜାମ ପାଇଁ ସବୁ ତ ନିହାତି ଜରୁରୀ ସେ ଜିନିଷଟା। ଓକେ, ତ ଏଠି ଟିକେ ବୁଝିଦେବା। ଟିଚିଂ ଆପ୍ଟିଚ୍ୟୁଡ ମିନ୍ସ ଦିଟା ୱାର୍ଡ ଥାଏ, ଗୋଟେ ହେଲା ଆପ୍ଟିଚ୍ୟୁଡ ଆଉ ଗୋଟେ ହେଲା ଆଟିଚ୍ୟୁଡ। ବେଟା, କଣ? ଆଟିଚ୍ୟୁଡ ଆଉ ଆପ୍ଟିଚ୍ୟୁଡ ଭିତରେ ଡିଫରେନ୍ସ ବେଟା। Aptitude means it is your intelligence, ବୁଦ୍ଧିମତା, intelligence, intelligence, okay, intelligence. Attitude means your behavior towards the situation. Huh? The first question କଣ ଆମର? Children have innate inclination to imitate their seniors both in mental and social development. ଆମର ଦିଟା mental and social development ପାଇଁ children କଣ କରେ? Innate inclination ମାନେ a feeling that makes somebody want to behave a particular way. କେମିତି behave କରିବା, କୋଉ ସମୟରେ କେମିତି behave କରିବା। ତ a feel inclination ମାନେ a feeling that make, sorry, that make somebody want to behave in a particular way, in a particular way, particular way, okay. The inclination to imitate their seniors, both mental and social development. ଏଇ ଯୋଉ statement ଟା କିଏ ଦେଇଥିଲେ? The answer is B, James Mark Baldwin. Okay, ତ ସେ କଣ କହିଥିଲେ? Children have innate inclination to imitate their seniors, both mental and social. ଯେମିତି ପିଢିକୁ ପିଢି ଆମେ ପରମ୍ପରା ମାନଙ୍କୁ ଫଲୋ କରନ୍ତି, ସେମିତି ହେଇଥିଲା, ସେଇ ଜିନିଷ ହେଇଥିଲା କହିକି ତ ଫଲୋ କରିବା, ଇମିଟେଟ କରିବା, ଅନୁକରଣ କରିବା, ଯୋଉଟା କି ଇମିଟେଟ मतलब a feel that makes somebody want to behave in a particular way. ଦେଖ, ଆମେ ଯେତେବେଳେ ଯୋଉ ୱାର୍ଡଟା କୁହନ୍ତି ଆମେ ମେଚ୍ୟୁର, ଧୀରେ ଧୀରେ ବଡ ହେଲା ବେଳେ ଆମେ ଜାଣିପାରୁଛେ what is wrong, what is right for me ବା ଆମ ପାଇଁ ଆୱାର। ତ ସେତେବେଳେ ବୁଦ୍ଧି ହେଲା ପରେ ଆମେ ଜିନିଷକୁ ଫିଲ୍ କରନ୍ତି। ତ କୋଉ ଜିନିଷଟା ଆମର ଦରକାରୀ, ଆମେ ତାକୁ ସୋସିଆଲି, ମେଣ୍ଟାଲି ପ୍ରଥମେ ଆମେ ଚିନ୍ତା କରିବା, the right way or path or not, then you follow. Social development ସେଇ ହିସାବରେ ହୁଏ। ନେକ୍ସଟ କଥାଟି କଣ ହେଲା ବେଟା, ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? The informal agencies of education may also be called. ଆମର ତିନିଟା ଏଜେନ୍ସି କୁ ନେଇକି ଆମେ କଣ କରନ୍ତି ବେଟା? ଗୋଟେ ହେଲା ଫର୍ମାଲ, ଗୋଟେ ହେଲା କଣ ଫର୍ମାଲ ଏଜେନ୍ସି, ଗୋଟେ ଇନଫର୍ମାଲ ଏଠି ଦେଖିଲେ, ଆଉ ଗୋଟେ ହେଲା ନନ୍ ଫର୍ମାଲ। ଏଇ ଏଜେନ୍ସି ଥ୍ରୋରେ ନନ୍ ଫର୍ମାଲ, ଓକେ। ତ through the three agency.
ଆମେ କଣ କରନ୍ତି? ଲର୍ନ କରନ୍ତି, ଲର୍ନ ସମଥିଙ୍ଗ, କିଛି ଶିଖନ୍ତି, କିଛି ଜାଣନ୍ତି, ସୋସିଆଲି ହେଲା, ମେଣ୍ଟାଲି ହେଲା। ତ ଫର୍ମାଲ କହିଲେ ୱିଥ ରୁଲ ରେଗୁଲେସନ। ଏଟା ଗୋଟେ ସ୍ପେସିଫିକ ଟାଇମ ଖୋଜେ, ପର୍ଟିକୁଲାର ଟାଇମ, ପର୍ଟିକୁଲାର ଜିନିଷ, particular time, particular syllabus, particular portion ଯୋଉଟାକୁ ଆମେ କହନ୍ତି। ତ ଏଠି ଗୋଟେ ଫିକ୍ସ ରୁଲ ଆଣ୍ଡ ରେଗୁଲେସନ କୋଉଠି ଥାଏ? ଫର୍ମାଲ ଏଜେନ୍ସିରେ। But informal agency is incidentally, accidentally ଆମେ କିଛି ଶିଖନ୍ତି। Suddenly you face a situation, ଗୋଟେ ସିଚୁଏସନ କୁ ଫେସ୍ କଲା ବେଳେ ଆମେ ସେଥିରୁ କିଛି ଶିଖିଗଲା ପରେ, ଏରେ ନାଇଁ, ମୋର ଏମିତି ହେଇଥିଲା, ଏଇ ସବୁ କର, ଆଉ ହବନି, ସେଟା ଇଏ ହେଇଯିବ। That mean informal agency ହଉଛି ଇନସିଡେଣ୍ଟାଲ ଏଜେନ୍ସି ହେଲା। ତ ନନ୍ ଫର୍ମାଲ କହିଲେ ଏଠି ଟିକେ ମନେ ରଖିବ, non formal, all distance courses is non formal, okay? All distance courses is non formal. Rule and regulation ଅଛି, but teacher student ର interaction କଣ ହୁଏ? ବହୁତ କମ ହୋଇଥାଏ, ହେଲା। ଫର୍ମାଲ କହିଲି, ମନେ ରଖିବ, ତିନିଟା ଏଜେନ୍ସି ଥ୍ରୋରେ ଆମେ କିଛି ଲର୍ନ କରନ୍ତି। ହଁ, ତ ତାକୁ ଆମେ କଣ କହନ୍ତି ବେଟା? କଣ କଣ? Formal, informal and non formal agency. Formal agency କହିଲେ ବେଟା ଆମେ ଆକ୍ସିଡେଣ୍ଟାଲି ଶିଖନ୍ତି, incidentally, road side, family, senior, peers. Peers ମତଲବ କଣ? କ୍ଲାସମେଟ୍ସ, ଓକେ। ତାକୁ ଆମେ କଣ କରନ୍ତି ବେଟା? ତ ତାକୁ ଆମେ କହିଲେ ଇନଫର୍ମାଲ ଏଜେନ୍ସିଜ, ଓକେ। ତ ଚલો, ନନ୍ ଫର୍ମାଲ ଏଜେନ୍ସିଜ ବେଟା କଣ? All distance education is non formal. Adult education ହେଲା, ଡିଷ୍ଟାନ୍ସ ରେ ଆମେ ଯୋଉ ସବୁ କୋର୍ସ କରୁଛେ, ଓକେ। ଚଲ, ନେକ୍ସଟ କ୍ୱେଶ୍ଚନ ବେଟା କଣ ଦେଇଛି? ତ as defined by Howard Gardner, Howard Gardner, sorry, Howard Gardner, ଇଏ ଜଣେ psychologist. So the ability to perception to visual world actually, sorry, accurately perform transformations and modifications upon one's initial perception and to be able to recreate as aspects of one's visual experience even in the absence of relevant physical stimuli. ତ ବେଟା, ଏଇଠି ଗୋଟେ କଥା, ଆମେ ଗୋଟେ କଥା ଦେଖନ୍ତୁ, ଦେଖ, ଗୋଟେ ଚିତ୍ର ଛୋଟବେଳେ ପଢିଛେ, ଗୋଟେ ପିକ୍ଚରକୁ ଦେଖିକି ସେଠି ଗୋଟେ ଷ୍ଟୋରି ଲେଖିବା, କିଛି ଗୋଟେ ସିଚୁଏସନକୁ ଅବଜର୍ଭ କରିକି, ଥ୍ରୁ ଦ ଅବଜରଭେସନ କିଛି କଣ କରିବା, ଚିନ୍ତା କରିକି ସେ ବିଷୟରେ ଲେଖିବା ବା ସେ ବିଷୟରେ କିଛି ଚିନ୍ତା, ଜଣକୁ ଦେଖିକି ପିଲାଟା ଏମିତି ହେଇଥିବ, ତାର ଫେସ୍ ଏକ୍ସପ୍ରେସନ, ତାର ୱେ ଅଫ ଟକିଂ କୁ ଦେଖିକି ଆମେ ଅବଜର୍ଭ କରିକି ବା କିଛି ପରସେପସନ ମତଲବ କିଛି ଫିଲ୍ କରନ୍ତି, visual with observation and you feel something. ତ through the observation, through the visual, ତ ଆମେ କିଛି କଣ କରନ୍ତି? ନୂଆ ଟ୍ରାନ୍ସଫର୍ମେସନ୍ସ ଆଣ୍ଡ ମୋଡିଫିକେସନ, କିଛି ନୂଆ ନେଇକି, ଇନିସିଆଲ ପରସେପସନ କୁ ନେଇକି ଆମେ ରିକ୍ରିଏସନ କରନ୍ତି aspects of one's visual experience even in the absence of relevant physical stimuli. ତ ୟାକୁ କଣ କହିବା? ଆକୁ କୁହାଯାଏ ବେଟା, ଏଇ ଇଣ୍ଟେଲିଜେନ୍ସି ପାର୍ଟଟା ବି ତମକୁ ପଢେଇବା, କଣ୍ଟେଣ୍ଟ ଆଣିବା। ୟାକୁ କଣ କହନ୍ତି ବେଟା? Spatial intelligence, spatial intelligence, okay. ତ ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା ବେଟା। With respect to evaluation of students, what does CCE stands for? ବେଟା, ଆମେ ଯୋଉ କହୁଛେ, ଯୋଉ ଇଭାଲୁଏସନ, ଗୋଟେ ୱାର୍ଡ ଶୁଣିଲେ କି ନାହିଁ? ଇଭାଲୁଏସନ, ହଁ କି ନାହିଁ ବେଟା? ତ ଆମେ ଦେଖିବା, ଇଭାଲୁଏସନ କଣ ନ ଜାଣିଲେ ଆମେ ଜାଣିପାରିବାନି। ଯେମିତି କହିଲି, ଆପ୍ଟିଚ୍ୟୁଡ କହିଲେ ଇଣ୍ଟେଲିଜେନ୍ସି, ଡିଫରେଣ୍ଟ ଇଣ୍ଟେଲିଜେନ୍ସି ଥାଏ, ଓକେ। ତ ଦେଖ, ତ ଆମର ଗୋଟେ ପାର୍ଟ ଥାଏ, କଣ କହିଲ? ଲର୍ଣ୍ଣିଂ, ଲର୍ନ କରନ୍ତି। ଦେଖୁଥାଅ ବେଟା, ଶୁଣୁଥାଅ ଭଲ କି। ଗୋଟେ ହେଲା ଲର୍ଣ୍ଣିଂ, ଦେନ୍ ଆଉ ଗୋଟେ ଟର୍ମ ଅଛି ବେଟା, ଆସେସମେଣ୍ଟ। ଦେନ୍ ଆଉ ଗୋଟେ ଟର୍ମ ଅଛି ଆପଣଙ୍କର ଯୋଉ ଦେଇଛି କଣ ବେଟା? ଇଭାଲୁଏସନ। ଟିକେ ଭଲ କି ବୁଝୁଥାଅ। ତ ଲର୍ଣ୍ଣିଂ କହିଲେ ଆମେ ଯାହା ଗୋଟେ ଶିଖନ୍ତି, ଯୋଉଟା କି ଆମର ଫ୍ୟୁଚର ଲାଇଫ ପାଇଁ ଦରକାର କରେ, that means positive sense, that is called learning. ଯାହା ଶିଖନ୍ତି, you learn something through different agency. Then ଯେମିତି ଆମର ଫର୍ମାଲ ଏଜେନ୍ସି ରହିଲା, ଇନଫର୍ମାଲ ଏଜେନ୍ସି ରହିଲା, ଓକେ, ନନ୍ ଫର୍ମାଲ ଏଜେନ୍ସି ରହିଲା, ଆମେ ଯାହା ଶିଖନ୍ତି, that is called learning. ତ ଆମେ କେତେ ଶିଖିଲେ କହିକି ଆମେ କଣ କରନ୍ତି? ଆଚ୍ଛା, ଗୋଟେ ଛୋଟ ଇନଫର୍ମାଲ ୱେରେ ଶିଖିବା। ଆମେ କଣ କରିଛେ? ଆମେ ମା ରୋଷେଇ କଲା ବେଳେ ଦେଖୁଛେ, ଓକେ। ଦିନେ କଣ ହେଇଛି, ମା କୁଆଡେ ଯାଇଛନ୍ତି, ଆମ ଘରେ ଗେଷ୍ଟ ଆସିଛନ୍ତି ବା ତୁମର ଫ୍ରେଣ୍ଡ ଆସିଛନ୍ତି। ତମେ ଶିଖିଥିବ ମାଙ୍କ ପାଖରୁ କଣ କଣ କେତେବେଳେ ଲାଗେ, କଣ ଦବାକୁ ପଡେ, ତ ତାକୁ ୟୁଜ କଲ। ଏଇ ତମର ସାନ ଭାଇକୁ ତୁମେ କଣ କଲ? ଟେଷ୍ଟ କରିବାକୁ ଦେଲ ତରକାରୀଟାକୁ, ଦେଖିଲୁ ଲୁଣ ଠିକ ଅଛି କି ନାଇଁ, କଣ ଅଛି କି ନାଇଁ। ସେ ସେଠୁ କହିଲା, ଦିଦି ବା ଦିଦି, ଲୁଣ ଟିକେ ପଡିବ ବା ରାଗ ଟିକେ ପଡିବ, ଯାହା କିଛି ସେ ଆସେସ୍ କଲା। ତମେ କଣ କଲ? ପୁଣି ସେଇଟାକୁ ଗ୍ୟାସ ବା ଚୁଲିରେ ବସେଇକି ଆଉ ଥରେ ଯାହା କମି ରହିଯାଇଛି ତାକୁ ପକେଇଲ। ପକେଇ ସାରିଲା ପରେ ତମେ କଣ କଲ? ଆସିଥିବା ଗେଷ୍ଟକୁ ଦେଲ। ସେ ଯୋଉ କହିଲେ, "ୱାଓ, ବହୁତ ବଢିଆ ରୋଷେଇ କରୁଛୁ, ୱାଓ" ଯୋଉଟା, ତ ଏଇ ୱାଓଟା ହେଲା ତୁମର ଇଭାଲୁଏସନ। ଏଠି ଯୋଉ କମି ରହିଯାଇଥିବା କଥାଟା, ତମର ୱିକନେସ କୁ, ତରକାରୀର ଯୋଉ ଯାହା ଦରକାର, ତାର ଲାକୁନାଟାକୁ ଆମେ କଣ କଲେ? ଫାଇଣ୍ଡ ଆଉଟ କରିକି ତାକୁ ରିମୁଭ କଲେ। ଲର୍ଣ୍ଣିଂ ଶିଖିଥିଲେ ମାଙ୍କଠୁ, କାମରେ ଲାଗିଲା। ବେଟା, ଏଥର ବୁଝି ହେଲା ଲର୍ଣ୍ଣିଂ, ଆସେସମେଣ୍ଟ ଆଉ ଇଭାଲୁଏସନ କନସେପ୍ଟ। ତ ଆମେ ଯିବା, ତ ସେ କ୍ୱେଶ୍ଚିନ୍ କଣ କହିଛି ବେଟା? ଲର୍ଣ୍ଣିଂ ଯେମିତି କଣ୍ଟିନ୍ୟୁଅସ ପ୍ରୋସେସ, ଆସେସମେଣ୍ଟ, ଇଭାଲୁଏସନ ତିନିଟା ଯାକ କୋ ରିଲେଟେଡ, ପରସ୍ପର ପରସ୍ପର ସହିତ ସମ୍ବନ୍ଧିତ। ଆମେ ଇଭାଲୁଏସନ କୁ ଆଚିଭ କଲା ବେଳେ ଆମେ ଆସେସମେଣ୍ଟ କୁ ଅବଜେକ୍ଟିଭ ହିସାବରେ ନିଅନ୍ତି, ହେଲା। ତ ତାପରେ କଣ ହେଲା ବେଟା କ୍ୱେଶ୍ଚିନ୍ ଟା? With respect to evaluation of students, what does CCE stand for? CCE means continuous comprehensive evaluation. Continuous, you know. Comprehensive मतलब all round development. Comprehensive मतलब କଣ ବେଟା? All round development, ଯୋଉଟା କହନ୍ତି sustainable development. Then E for evaluation. ହେଲା ବେଟା? ଚଲୋ, ଲର୍ଣ୍ଣିଂ ବାଇ ଡୁଇଂ, କରିକି ଶିଖିବା, ଏଟାକୁ ଆମର କନଷ୍ଟ୍ରକ୍ଟିଭ ଆପ୍ରୋଚ କୁହାଯାଏ। ତମକୁ କିଛି ଦିଆଯିବ, ତୁମେ କରିକି ଶିଖିବ। ଆମେ କିଛି ସପୋଜ ଟିଚର କିଛି ଏକ୍ସାମ୍ପଲ ବୁଝେଇଲେ, କନସେପ୍ଟ ୱିଥ ଏକ୍ସାମ୍ପଲ ବା ଏକ୍ସାମ୍ପଲ ୱିଥ କନସେପ୍ଟ, ଏମିତି କରିକି ବୁଝେଇ ସାରିଲା ପରେ ତମକୁ MCQ ହଉ, ପ୍ରୋଜେକ୍ଟ ହଉ, ତମକୁ ଦିଆଯାଏ, ଯୋଉଟାକୁ କହନ୍ତି learning by doing. Tries to stimulate the individual's mind to think creatively, independently and critically. Creatively, independently ଆଉ critically. This principle with refers to concept of education in India. କିଏ କହିଥିଲେ ଏ କଥାଟାକୁ? ଲର୍ଣ୍ଣିଂ ବାଇ ଡୁଇଂ ମହାତ୍ମା ଗାନ୍ଧୀ କରିକି ଶିଖ ବୋଲିକି କହିଥିଲେ। ତାଙ୍କର ନୈନିତାଲ ହେଲା, ହ୍ୟାଣ୍ଡିକ୍ରାଫ୍ଟ ହେଲା, ତ ସ୍ୱରୋଜଗାର ବ୍ୟବସ୍ଥା ଯୋଉଟା ସେ କରିଥିଲେ, ହେଲା। ନେକ୍ସଟ କଣ? For effective classroom management, effective classroom ଦେଖିବା, ଏଠି କଥା ହବା। Procedures should be explained, reinforced and practiced to the point until they became. ମୋ କହିବା ଏଠି କଣ ହେଇଛି ବେଟା? ଇଫେକ୍ଟିଭ କ୍ଲାସରୁମ ମ୍ୟାନେଜମେଣ୍ଟ ଏକ୍ସପ୍ଲେନ କରିବ, ରିନଫୋର୍ସ କରିବ, ପ୍ରାକ୍ଟାଇଜ କରିବ ଟୁ the point, ଗୋଟେ ପଏଣ୍ଟରେ।
ଗୋଟେ ପଏଣ୍ଟରେ ତାକୁ କଣ କୁହାଯିବ? ଗୋଟେ କଥାକୁ until they become, ସେ ଜିନିଷଟା ଆଣିବା ପର୍ଯ୍ୟନ୍ତ। That means କଣ? ଇଫେକ୍ଟିଭ କ୍ଲାସରୁମ କହିଲେ କଣ ବେଟା? ଯଦି ସମସ୍ତେ, ଗୋଟେ ଟର୍ମ ଅଛି, ସମସ୍ତେ ପଢନ୍ତୁ, ସମସ୍ତେ ବଢନ୍ତୁ, ଏ କଥାଟା ତା ମାନେ ସମସ୍ତଙ୍କୁ ଗୋଟିଏ ରୁଟିନରେ ଯିବାକୁ ପଡିବ। Effective classroom procedures should be explained, reinforced and practiced. ତାହେଲେ ଯାଇକି that this classroom is effective classroom ହେଇପାରିବ। କଣ ବେଟା? ରୁଟିନ, ଫର୍ମାଲ we, formal ways ରେ ଆମେ ଯୋଉ କ୍ଲାସରୁମ ରେ ଆମେ କଣ କରନ୍ତି, ଏକ୍ସପ୍ଲେନ କରନ୍ତି, ଯୋଉଟାକୁ ମ୍ୟାନେଜମେଣ୍ଟ କରାଯାଏ, ତ ସେଇଟାକୁ ଆମେ କହିଲେ ରୁଟିନ। ହେଲା, ଇଫେକ୍ଟିଭ କ୍ଲାସରୁମ ଏମିତି ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ବେଟା, there are three principle of growth and development. କୋଉଟା ଗୋଟେ odd one out? ସେଟା ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ବେଳେ ଗୋଟେ କନସେପ୍ଟ ଗୋଟେ ଅଛି ସେଫାଲୋକଡାଲ ଡେଭଲପମେଣ୍ଟ, ଆଉ ଗୋଟେ ଅଛି proxima distal development, center to periphery, ଏଟା ହେଡ ଟୁ ଟୋ, ହଁ, ମୁଣ୍ଡରୁ ତଳିପା ପର୍ଯ୍ୟନ୍ତ। ଟିକେ ସ୍ପେସ କମ ଅଛି ବେଟା, ଗୋଟେ କଣ୍ଟେଣ୍ଟ ପଢେଇବା। ତ ଅର୍ଥୋଜେନେଟିକ ପ୍ରିନ୍ସିପଲ, ଏଟା ଆମର ଯୋଉ ଅସ୍ଥି ମଜ୍ଜାର କଥା, ଅର୍ଥୋ ଜେନେଟିକ ହିସାବରେ ହେଇଥାଏ, ଜେନେଟିକ ହିସାବରେ ଆମର ବଂଶାନୁକ୍ରମିକ ଯୋଉଟା। ଓକେ, ତ ଏଇଟା ଗୋଟେ odd one out, answer is B. ତାପରେ ଆସିଲା ବେଟା, ଏଇଠି ଗୋଟେ କ୍ୱେଶ୍ଚିନ୍ ଆସିଲା, CISCE is privately held national level board. ଏ ବୋର୍ଡଟା ଏଷ୍ଟାବ୍ଲିଶ କେବେ ହେଇଥିଲା ଜାଣିଛ ପିଲେ? ଏଇଟା ଟିକେ ମନେ ରଖିଥାଅ, 1985 ରେ ଏଷ୍ଟାବ୍ଲିଶ ହେଇଥିଲା। ତ ୟା ଏ କଣ ଫୁଲ ଫର୍ମ କଣ? Council of Indian School Certificate Examination. ଏତିକି ମନେ ରଖିଥାଅ। ତ ବୁଝିହେଲା? ତ which of the following classroom techniques refers to the activity in which a small quantity of school work with instruction posted or announced before the class so that students start working on it as soon as the class begins? ଯେତେବେଳେ କ୍ଲାସ ଆରମ୍ଭ ହୁଏ, classroom technique refers to activity, small quantity of school work with the instruction posted and ଏଟା ହଉଛି bell work, bell, okay, bell work. Bell ବାଜିଲେ ଆମେ କ୍ଲାସ ରୁମ କୁ ଯାଉଛେ, ଷ୍ଟାର୍ଟ, ବିଗିନ, ଷ୍ଟାର୍ଟ କରିବା ମାତ୍ର ୱିଥ ବେଲ୍। ଏକ୍ସାମ ଷ୍ଟାର୍ଟ ହେଲା ବେଳକୁ ୱିଥ ବେଲ୍, ଏଣ୍ଡ ହେଲା ବେଳକୁ 5 ମିନିଟ୍ସ ବିଫୋର ରୁ ବେଲ୍, ଦେନ୍ ଏଣ୍ଡିଂ ରେ ବେଲ୍, ସେଟାକୁ ଭାବିବ। ଆଜିର ଲାଷ୍ଟ ଟିଚିଂ ଆପ୍ଟିଚ୍ୟୁଡ କ୍ୱେଶ୍ଚିନ୍ ଟାକୁ ଦେଖିବା ବେଟା। କଣ? Identify the reading disorder. ମନେ ରଖିବ, ରିଡିଂ ଡିସଅର୍ଡର ଦେଲା, ଆଉ କିଛି ପଢିବା ଦରକାର ନାହିଁ। Which is correct ପଢି ଦେଇଥାଅ। By trouble with reading, although the person has a normal intelligence, problems may include difficulties in spelling words, reading quickly, ଶୀଘ୍ର ଶୀଘ୍ର ପଢି ନ ପାରିବା, writing words, sound out words in the head, pronouncing words when reading aloud loudly and understanding what one read. ତ ଆକୁ କହନ୍ତି ଡିସଲେକ୍ସିଆ। ତ ଆମେ ଯୋଉଟା ଆମର ରହିଲା ଲର୍ଣ୍ଣିଂ ଡିଜର୍ଡର, ତ ତାକୁ ସେମିତି କିଛି କନସେପ୍ଟକୁ ଧରିକି ନେକ୍ସଟ କ୍ଲାସକୁ ଆସିବା ନେକ୍ସଟ ସେସନରେ। Thank you, love you. ତ ସବୁବେଳେ ଦେଖୁଥାଅ, କିଛି ଯଦି ତୁମର ଆଉ କିଛି କଣ୍ଟେଣ୍ଟ ଦରକାର ପଡେ, then you comment, go to the comment, let's go comment box and put your issues, problems and your needs. Okay, thank you all, love you all, have a nice day.